ତ ଆଜି ହେଉଛି 12 ଜୁନ୍ ବୁଧବାର। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଦେଶ ବିଦେଶ, ରାଜ୍ୟ, ଜିଲ୍ଲା, ମହାନଗର, ଖେଳ, ବାଣିଜ୍ୟ, ରାଜନୀତିର କିଛି ପୁରା ଜବରଦସ୍ତ ଖବର। ତ ବେଶୀ ନ୍ୟୁଜ୍ କହିବିନି ଆଉ ବେଶୀ ନ୍ୟୁଜ୍ କହିକି ଆପଣ ଟାଇମ୍ ନେବେନି। ଯେଉଁଟା ପୁରାପୁରି ଟପ୍ ଟପ୍ ନ୍ୟୁଜ୍, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ତ ପ୍ଲସ୍ ଆପଣ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ, ଘଣ୍ଟି ବଜାଇ କିଛି ଏଇଭଳିଆ ଡେଲି ନ୍ୟୁଜ୍ ପାଇବା ପାଇଁ। ତ ପ୍ଲସ୍ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି ଭିଡ଼ିଓ ମଝିରେ, ଯେଉଁ ଆପ୍ଲିକେସନ୍ ଆପଣ ପଇସା ଇନକମ୍ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି କୌଣସି ଟାଇମ୍ରେ ବି ମୁଁ କହିଦେଇପାରେ ଯେ ସେ ଆପ୍ଲିକେସନ୍ କେମିତି ପଇସା ଇନକମ୍ କରାଯାଏ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ନ୍ୟୁଜ୍ ହେଉଛି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ। ବିଧାନ ପରିଷଦ ବିଲ୍ ପାସ୍ କରିବା ଦିଗରେ ଲୋଡ଼ିଲେ ସମର୍ଥନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗଠନ ହେବା ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ମଙ୍ଗଳବାର ଦିନ ଭେଟ ହୋଇଛି। ସାକ୍ଷାତକାରରେ ରାଜନୈତିକ ଦିଗକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇପାରିବ ନାହିଁ। ଯଦିଓ ସରକାର ସ୍ତରରେ ଦିଆଯାଇଥିବା ସୂଚନା ଅନୁସାରେ କେବଳ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ପ୍ରସଙ୍ଗ ନବୀନ ଉଠାଇ କେନ୍ଦ୍ରର ଧ୍ୟାନ ଆକର୍ଷଣ କରିଛନ୍ତି, ହେଲେ ଏହା ପଛରେ ଥିବା ରାଜନୈତିକ ଦିଗକୁ ଏବେ ଚର୍ଚ୍ଚା କରାଯାଉଛି। ତ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ବଡ଼ ରାଜନୈତିକ ଦାବି ରଖୁଛନ୍ତି। ଯଦି ଏ ବାବଦରେ ଔପଚାରିକ ଭାବେ କିଛି ଗଣମାଧ୍ୟମକୁ କୁହାଯାଏନି, ତଥାପି ରାଜନୈତିକ ମହଲରେ ଏ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତ ଦ୍ୱିତୀୟ ନ୍ୟୁଜ୍, ସବୁକିଛି ଟପ୍ ନ୍ୟୁଜ୍। ତ ନୀଳଚକ୍ରରେ କୌଣସି କ୍ଷତି କରିନାହିଁ ଫାନି। ତ ଆସୁଛି ଆମର ରଥଯାତ୍ରା, ପବିତ୍ର ରଥଯାତ୍ରା। ନୀଳଚକ୍ରରେ କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀ, ସରି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ମଙ୍ଗଳବାର ଦିନ ବଡ଼ ସୂଚନା ଦେଇଛନ୍ତି। ବାତ୍ୟା ଫନିରେ ନୀଳଚକ୍ରର କୌଣସି କ୍ଷତି ହୋଇନି। ପ୍ରଳୟଙ୍କାରୀ ପବନ ନୀଳଚକ୍ର କ୍ଷତି ହୋଇଥିବା ନେଇ ଯେଉଁ ଅଭିଯୋଗ ହେଉଥିଲା, ତାହା ସମ୍ପୂର୍ଣ୍ଣ ଭୁଲ। ବାତ୍ୟାରେ ନୀଳଚକ୍ର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି। ନୀଳଚକ୍ର ନଷ୍ଟ ହୋଇନି, ବରଂ ନୀଳଚକ୍ର ଆଗରେ ଫୁସ୍କି ଯାଇଛି। ତ ନୀଳଚକ୍ରର କ୍ଷୟକ୍ଷତି ନେଇ ବିଭିନ୍ନ ସ୍ତରରୁ ଉଦ୍ବେଗ ପ୍ରକାଶ ପାଇବା ପରେ ନୀଳଚକ୍ରର ଅନୁଧ୍ୟାନ କରାଯାଇଲା। ଡ୍ରୋନ୍ ସାହାଯ୍ୟରେ ନୀଳଚକ୍ରର ଚତୁଃପାର୍ଶ୍ୱର ଫଟୋ ନିଆଯାଇଲା ଆଉ ସବୁ ସେହି ଫଟୋକୁ ଭଲ ଭାବେ ଅନୁଧ୍ୟାନ କରି ଜଣାଯାଇଥିଲା ଯେ ନୀଳଚକ୍ର କିମ୍ବା ମୁଖ୍ୟମନ୍ତ୍ରୀର କୌଣସି କ୍ଷତି ହେଇନି, ବରଂ ସବୁ ସୁରକ୍ଷିତ ରହିଛି। ତ ଏଇଟା ଗୋଟେ ସବୁଠୁ ଭଲ ନ୍ୟୁଜ୍। ତ ଦ୍ୱିତୀୟ ଖବରକୁ ଆସିବା, ଯେଉଁଟାକି ଆପଣ ଭାରତ ତ କେନ୍ଦ୍ର ନିକଟରେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି କଲେ ନବୀନ। ତ ଯେଉଁଟାକି ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି କରିଛନ୍ତି। ପୁରୁଣା ଦାବିକୁ ନୂଆ ନାଁ ଦେଇ କେନ୍ଦ୍ର ଆଗରେ ଦୋହରାଇଲେ ନବୀନ। ତେବେ ନବୀନ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପରିବର୍ତ୍ତେ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ପାଇଁ ଦାବି କରିଛନ୍ତି। କେନ୍ଦ୍ର ସହାୟତା 90:10 ଅନୁପାତରେ ଦେବାକୁ ନବୀନ କେନ୍ଦ୍ରକୁ ଦାବି କରିଛନ୍ତି। ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଉଛି। ତେଣୁ ବାତ୍ୟା ଫନି ପରେ ଓଡ଼ିଶାର ପୁନରୁଦ୍ଧାର କାର୍ଯ୍ୟ ପାଇଁ ମାନ୍ୟତା ଦେବାକୁ ନବୀନ ମୋଦି କହିଛନ୍ତି। ଏହା ସହିତ ଖାଲି ଓଡ଼ିଶା ନୁହେଁ, ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସହୁଥିବା ରାଜ୍ୟକୁ ମଧ୍ୟ ଏହି ମାନ୍ୟତା ଦିଆଯାଉ ବୋଲି ନବୀନ ଦାବି ଉପସ୍ଥାପନା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ କେବଳ ନିଜ ରାଜ୍ୟ ପାଇଁ ନୁହଁ, ସବୁ ରାଜ୍ୟ ପାଇଁ ସେ ଦାବି ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ ବୋଲି ସେ ଉପସ୍ଥାପନା କରିଛନ୍ତି। ଏହା ସହ କୋଇଲା ରୟାଲିଟି 14%ରୁ 20%କୁ ବୃଦ୍ଧି କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ତ ଦେଖାଯାଉ ଏହା କେବେ କାର୍ଯ୍ୟକାରୀ ହେଉଛି। ତ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀଙ୍କୁ ପରସାଗଲା ପଚା ଓ ସଢ଼ିଯାଇଥିବା ଖାଦ୍ୟ। ତ ଦେଶର ପ୍ରଥମ semi high speed train Vande Bharat Express ଯାତ୍ରୀଙ୍କୁ ସ୍ୱାସ୍ଥ୍ୟ ସହିତ ଖେଳ ଖେଳାଯାଉଛି। ରବିବାର ଦିନ ବାରାଣାସୀରୁ ଦିଲ୍ଲୀ ଯାଉଥିବା ସମୟରେ କାନପୁର ପଚା ସଢ଼ି ଯାଇଥିବା ଖାଦ୍ୟକୁ ପରସାଇଲା। କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ବି ଏହାର ଶିକାର ହୋଇଛନ୍ତି। ମାମଲା ରେଳମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚାଯାଇଥିଲା। ଏହାପରେ IRCTC ମହାପ୍ରବନ୍ଧକ MP ସିଂଙ୍କୁ ଏହାର ଯାଞ୍ଚ ଦାୟିତ୍ୱ ଦିଆଯାଇଲା। ବିଶେଷ କରି ଯାଞ୍ଚ ଟିମ୍ ଆଜି କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ପହଞ୍ଚିଥିଲା। ଏହା ଯାହା ଅଭିଯୋଗ ହୋଇଥିଲା, ତାର ପ୍ରମାଣ ପାଇଥିଲା ଓ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆଶ୍ୱାସନା ଦେଇଛନ୍ତି। ତ ଦେଖାଯାଉ କିଭଳି କାର୍ଯ୍ୟାନୁଷ୍ଠାନ ସେମାନେ ନେଉଛନ୍ତି। ତ ଚାଲନ୍ତୁ, ଆମେ ନେକ୍ସଟ ଖବରକୁ ଆଖି ପକାଇବା। ତ ହ୍ୱାଟ୍ସଅପ୍, ଯେଉଁଟାକି ଡିଜିଟାଲ ଉପରେ ଖବର ଆସୁଛି। ହ୍ୱାଟ୍ସଆପ୍ରେ ତ୍ରୁଟି ଖୋଜି ଭାରତୀୟ ଯୁବକକୁ ପାଇଲେ 3.5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଫେସବୁକ୍ ହ୍ୱାଟ୍ସଆପ୍ରେ ବଗ୍ ଖୋଜି ବାହାର କରିବା ନେଇ ଜଣେ ଭାରତୀୟ ଯୁବକଙ୍କୁ ପୁରସ୍କୃତ କରାଯାଇଛି। ମଣିପୁରରେ ରହୁଥିବା ଜାନେଲ ସାଙ୍ଗେଜମଙ୍କୁ ଏହି ବଗ୍ ଖୋଜି ବାହାର କରିବା ପାଇଁ ଫେସବୁକ୍ $5000, ପାଖାପାଖି 3.5 ଲକ୍ଷ ଟଙ୍କା ପୁରସ୍କାର ଦେଇଛି। କେବଳ ଏତିକି ନୁହଁ, ଫେସବୁକ୍ ତାକୁ ହଲ୍ ଅଫ୍ ଫେମ୍ 2019ରେ ବି ସ୍ଥାନ ଦେଇଛନ୍ତି। 94 ଲୋକ ଏହି ସୂଚୀରେ ଜାନେଲକୁ 16ତମ ସ୍ଥାନ ଦିଆଯାଇଲେ। 22 ବର୍ଷିଆ ଜାନେଲ ପେଶାର ଜଣେ ସିଭିଲ୍ ଇଞ୍ଜିନିୟରିଂ ଅଟନ୍ତି। ତ ଚାଲନ୍ତୁ, ଆମେ ନେକ୍ସଟ ଖବରକୁ ଆଖି ପକାଇବା। ତ ଦରବୃଦ୍ଧି ନେଇ ଚିନ୍ତା, ପିଆଜ ଉପରେ ଦିଆଯାଇଥିବା ରପ୍ତାନୀ ପ୍ରୋତ୍ସାହନକୁ ପ୍ରତ୍ୟାହାର କଲେ ସରକାର। ତ ଗତ କିଛି ସପ୍ତାହ ହେଲା ଦେଶରେ ପିଆଜର ଦରବୃଦ୍ଧି ଅବ୍ୟାହତ ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ପିଆଜ ରପ୍ତାନୀ ଉପରେ ଦିଆଯାଉଥିବା ପ୍ରୋତ୍ସାହନକୁ ପ୍ରତ୍ୟାହାର କରିନେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଫଳରେ ପିଆଜ ରପ୍ତାନିକାରୀମାନେ ରପ୍ତାନୀ ଲାଗି ନିରୁତ୍ସାହ ହେବେ ଆଉ ଘରୋଇ ବଜାରର ଉପରେ ଦୃଷ୍ଟି ନିବଦ୍ଧ କରିବେ। ପୂର୍ବରୁ Merchandise Export From India scheme ଅଧୀନରେ ପିଆଜ ରପ୍ତାନୀ ଉପରେ 10% ହାରରେ ସରକାରୀ ଆର୍ଥିକ ପ୍ରୋତ୍ସାହନ ଦେଉଥିଲେ। ଏହି ପ୍ରୋତ୍ସାହନ ଟିକସ ରିହାତି ମାଧ୍ୟମରେ ଦିଆହେଉଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରୀ DGFT ପକ୍ଷରୁ ଗତ 9 ତାରିଖରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ତ ଏଣିକି 10 ଲକ୍ଷରୁ ଅଧିକ ଉଠାଇଲେ ଲାଗିବ ଟିକସ। ତ ଯଦି ଆପଣ 10 ଲକ୍ଷରୁ ଅଧିକା ଟଙ୍କା ଉଠାଉଛନ୍ତି, ନଗଦ ଟଙ୍କା କାରବାରକୁ କମ୍ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଉପରେ ବିଚାର କରୁଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ନଗଦ ଟଙ୍କା ଉଠାଣ ଉପରେ ଟିକସ ଲଗାଇବା। ବର୍ଷକୁ 10 ଲକ୍ଷରୁ ଅଧିକ ଟଙ୍କା ଉଠାଉଥିବା ବ୍ୟକ୍ତିମାନଙ୍କ ଉପରେ ସ୍ୱତନ୍ତ୍ର ପ୍ରକାର ଟିକସ ଲଗାଇବା ଉପରେ ବିଚାର କରାଯାଉଛି। ଟଙ୍କା ଉଠାଣ ସମୟରେ ଟିକସ ଲଗାଇବା ପାଇଁ ସରକାର ତିନୋଟି ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି। ତାହା ହେଉଛି ନଗଦ ଟଙ୍କା କାରବାରକୁ କମ୍ କରିବା, କଳାଧନ ଉପରେ ଅଙ୍କୁଶ ଲଗାଇବା, ଡିଜିଟାଲ କାରବାର ପରିମାଣ ବଢ଼ାଇବା, ମୋଟା ଅଙ୍କର ଟଙ୍କା ଜଡ଼ିତ କାରବାର ପାଇଁ ଅଧିକ ସ୍ୱୀକୃତିକୁ ବାଧ୍ୟତାମୂଳକ କରିବା ଉପରେ ସରକାର ମଧ୍ୟ ବିଚାର କରୁଛନ୍ତି। ଏବେ 50,000ରୁ ଅଧିକ ଟଙ୍କା ଜମା କରିବା ବେଳେ ପାନ୍ ପ୍ରଦର୍ଶନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଆଗାମୀ ଦିନରେ କେତେକ କାରବାର ପାଇଁ ଆଧାର ସ୍ୱୀକୃତି ଦରକାର ହେବ। ଆଧାର ନମ୍ବର ଯେଭଳି ଅପବ୍ୟବହାର ନ ହୁଏ, ତାହା ନିଶ୍ଚିତ ପାଇଁ ଆଧାର ସ୍ୱୀକୃତି ଓ ଓଟିପି ଉପରେ ଜୋର ଦିଆଯିବ। ସରକାର ଭାବୁଛନ୍ତି ଯେ ଅଧିକାଂଶ ଲୋକଙ୍କୁ 10 ଲକ୍ଷରୁ ଅଧିକ ଟଙ୍କା ଉଠାଉନଥିବେ। କେତେକ ବ୍ୟବସାୟୀ ମଧ୍ୟ ଏତେ ଟଙ୍କା ଉଠାଉନଥିବେ। ଯେଉଁମାନେ ଏହାଠାରୁ ଅଧିକ ପରିମାଣ ନଗଦ ଟଙ୍କା ଉଠାଉଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ସ୍ୱୀକୃତି ପ୍ରଦାନ କରିବା ପାଇଁ ଅସୁବିଧା ହେବ ନାହିଁ। ତ ଦେଖାଯାଉ ବ୍ୟାଙ୍କିଂର ଯେତିକି ସବୁ ନିୟମ ଆସୁଛି, ତ ସେସବୁ କାର୍ଯ୍ୟକାରୀ ହେଉଛି ନା ଆଉ ସେଇ ଯେଉଁ କାର୍ଯ୍ୟକାରୀ କେତେ ଦୂରରେ ଆଗ୍ରହଯୋଗ୍ୟ ହେଉଛି। ତ ମାଡ଼ି ଆସୁଛି ସାମୁଦ୍ରିକ ବାୟୁ, ସାମୁଦ୍ରିକ ବାତ୍ୟା ବାୟୁ ମୁମ୍ବାଇଠାରୁ 800 କିଲୋମିଟର ଦୂରରେ ରହିଛି। ତ ଓଡ଼ିଶା ପ୍ରତି ବିପଦ ଅଛି କି ନାହିଁ, ମୁଁ ଆପଣଙ୍କୁ କହୁଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଅବପାତ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗରୁ ଏହି ସୂଚନା ଦିଆଯାଇଛି। ଏହି ସାମୁଦ୍ରିକ ଝଡ଼ ନାଁ ହେଉଛି ବାୟୁ। ସାମୁଦ୍ରିକ ଝଡ଼ ବାୟୁ ଜୁନ୍ 11 ତାରିଖ ସୁଦ୍ଧା ଭୂଭାଗକୁ ଛୁଇଁବ ବୋଲି ଆକଳନ କରୁଛି। ବାୟୁ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ରୂପ ନେବାର ଆଶଙ୍କା ରହିଛି। ସ୍କାଇମେଟ୍ ୱେଦର ପକ୍ଷରୁ ପ୍ରାପ୍ତ ସୂଚନା ଅନୁସାରେ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସୋମବାର ଭୋରରୁ ଅବପାତ ରୂପ ନେଇ ପରିଣତ ହୋଇ ଗତି କରୁଛି। ବର୍ତ୍ତମାନ ଏହା ମୁମ୍ବାଇଠାରୁ ଦକ୍ଷିଣ ଦିଗରେ ପଶ୍ଚିମ ଦିଗରେ, ମୁମ୍ବାଇଠାରୁ ଦକ୍ଷିଣ ପଶ୍ଚିମ, ସରି, ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ ଦିଗରେ 800 କିଲୋମିଟର ଦୂରରେ ରହିଛି। ସୂଚନା ଅନୁସାରେ ଜୁନ୍ 10 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଅବପାତରେ ଅଧିକ ଶକ୍ତିଶାଳୀ ହୋଇ ଡିପ୍ ଡିପ୍ରେସନ୍, ଯେଉଁଟା ଗଭୀର ଅବପାତ ରୂପ ନେବ ବୋଲି ପୂର୍ବାନୁମାନ କରୁଛି। ଏହା ଜୁନ୍ 11 ତାରିଖ ସାମୁଦ୍ରିକ ଝଡ଼ ପରିଣତ ହୋଇବ ବୋଲି ଆକଳନ କରାଯାଉଛି। ଏହା ପ୍ରଭାବରେ ଗୁଜୁରାଟ ଓ କୋଙ୍କଣ ଉପକୂଳରେ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରୁଛି। ତେବେ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତ ଆପଣ ତ ୟୁଜ୍ କରୁଥିବେ 4G। ତ 4G ତୁଳନାରେ 5G କ'ଣ କ'ଣ ସୁବିଧା ରହିଛି, ଆପଣ ଜାଣିବା ନିହାତି ଦରକାର। ତ ସ୍ମାର୍ଟଫୋନ୍ ବଜାରରେ ସାମସଙ୍ଗ ଗ୍ୟାଲେକ୍ସି S10 5G launch ହେଇଛି। ଏହିପରି ଚୀନରେ ମଧ୍ୟ 5G ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ୍ ମଧ୍ୟ ମିଳିସାରିଛି, ଯାହାଫଳରେ ଚୀନ ଟେଲିକମ୍ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ କରିଛି ବୋଲି କହିଲେ ଭୁଲ ହେବ ନାହିଁ। ତେବେ ଆସନ୍ତୁ ଜାଣିବା 4G ତୁଳନାରେ 5Gରେ କ'ଣ ଅଧିକା କରିପାରିବ। ତ ଦ୍ରୁତ ଷ୍ଟ୍ରିମିଂ କରିପାରିବ, 8K video streaming କରିପାରିବ, ଆଉ ସବୁଠୁ ସ୍ପିଡ଼ରେ ଆପଣ ଡାଉନଲୋଡ଼ିଂ କରିପାରିବେ। ଆଉ ଅନଲାଇନ୍ ଗେମିଂ ପାଇଁ ମଧ୍ୟ ବରଦାନଟା, କାରଣ ଅନଲାଇନ୍ ଗେମିଂ ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଲୋଡ଼ ହେଇପାରିବ। ତ ଭାଇ, ମୁଁ ତ କହୁଛି ଆମ ଏରିଆରେ ଫାଷ୍ଟ 4G speed କର, ତାପରେ 5G କଥା ଭାବିବ। ତ ଟିମ୍ ଇଣ୍ଡିଆକୁ ଝଟକା, 3 ସପ୍ତାହ ଖେଳିବେନି ଶିଖର ଧାୱନ। ବିଶ୍ୱକପ୍ ଖେଳିବାକୁ ଯାଇ ଟିମ୍ ଇଣ୍ଡିଆକୁ ଝଟକା, 3 ସପ୍ତାହ ପାଇଁ ଖେଳିବେନି ଭାରତର ସଫଳ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ। ଅଷ୍ଟ୍ରେଲିଆ ବିପକ୍ଷରେ ଶିଖରଙ୍କ ହାତରେ ଆଘାତ ଲାଗିଥିଲା। ଆଜି ତାଙ୍କର ସ୍କାନ୍ କରାଯିବା ପରେ ଡାକ୍ତର ତାଙ୍କୁ 3 ସପ୍ତାହ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ରବିବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବିଜୟ ଦେବାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିଖର ଧାୱନ ନାଥନ କୁଲ୍ଟର ନାଇଲଙ୍କ ବଲ୍ରେ ଆହତ ହୋଇଥିଲେ। ତେବେ ଦମଦାର ରନ୍ ସଂଗ୍ରହ କରି ସେ ମଧ୍ୟ ଭାରତକୁ ବିଜୟ କରିଥିଲେ। ତ ଦେଖାଯାଉ ତାଙ୍କ ସ୍ଥାନରେ କିଏ ଖେଳୁଛି ଆଉ ତାଙ୍କ ପରି ପ୍ରଦର୍ଶନ କିଏ କରୁଛି ଭାରତ ପାଇଁ। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା। ତ ଆଜିର ସବୁଠୁ ବଡ଼ ଖବର ହେଉଛି, 8 ଦିନ ପରେ ମିଳିଲା ନିଖୋଜ ବିମାନ NN32ର ଭଗ୍ନାଂଶ। ପାଇଲଟ ନିଖୋଜ ଆଉ ବାୟୁସେନା ପକ୍ଷରୁ ନିଖୋଜ 13 ଜଣଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲା। ତ ଗତ 3 ତାରିଖ ଦିନ ଅରୁଣାଚଳ ପ୍ରଦେଶ ଆକାଶରେ ନିଖୋଜ ହୋଇଯାଇଥିବା ବାୟୁସେନା ବିମାନର ଭଗ୍ନାବଶେଷ ମିଳିଛି। ହେଲେ ବିମାନରେ ଥିବା ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ସହ 13 ଜଣ ବିଷୟରେ କୌଣସି ପତ୍ତା ମିଳିନି। ଅରୁଣାଚଳ ପ୍ରଦେଶର ଲିପୋ ନାମକ ଏକ ସ୍ଥାନରୁ ପ୍ରାୟ 16 କିଲୋମିଟର ଦୂର ଘଞ୍ଚ ଜଙ୍ଗଲର ଭିତରେ ବାୟୁସେନାର NN32 ପରିବହନର ବିମାନର ଏକ ଭଗ୍ନାବଶେଷ ମିଳିଛି। ତ ଦେଖାଯାଉ କେଉଁ ଦିନ ସେ 13 ଜଣଙ୍କର ପତ୍ତା ମିଳୁଛି। ତ ପାକିସ୍ତାନ ଆକାଶରେ ଉଡ଼ିବେ ମୋଦି। ତ ଭାରତ ସରକାରଙ୍କ ଅନୁରୋଧକୁ ଗ୍ରହଣ କଲା ଇସଲାମାବାଦ। ତ ଦେଖାଯାଉ ପାକିସ୍ତାନଙ୍କ ଆକାଶରେ ମୋଦି ଉଡ଼ି ଉଡ଼ି କ'ଣ କରୁଛନ୍ତି। ତ କଂଗ୍ରେସର ଖୁବ୍ ଶୀଘ୍ର ଅଧ୍ୟକ୍ଷ ନିଯୁକ୍ତି ହୋଇପାରନ୍ତି ରାହୁଲ ଗାନ୍ଧୀ। ଜାତୀୟ କଂଗ୍ରେସର ଜାତୀୟ ଗଣମାଧ୍ୟମର ଚର୍ଚ୍ଚା, ମଧ୍ୟବର୍ତ୍ତୀକାଳୀନ ସଭାପତି ଚୟନ କରିପାରେ କଂଗ୍ରେସ। ଅଧ୍ୟକ୍ଷ ଛାଡ଼ିବା ପାଇଁ ଜିଦ୍ରେ ଅଟଳ ରାହୁଲ ଗାନ୍ଧୀ। ତ କଂଗ୍ରେସର ଖୁବ୍ ଶୀଘ୍ର ନିଯୁକ୍ତି ହୋଇପାରନ୍ତି ଅନ୍ତରୀଣ ସଭାପତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏନେଇ ଦଳ ଭିତରେ ଏକ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ଲୋକସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ହେବା ପରେ ସଭାପତି ପଦରୁ ଇସ୍ତଫା ଦେଇ ଜିଦ୍ରେ ଅଟଳ ଅଛନ୍ତି ରାହୁଲ ଗାନ୍ଧୀ। ଯଦି ସେ ନିଜ ଜିଦ୍ରେ ଅଟଳ ରହନ୍ତି, ତେବେ ଜଣେ ବରିଷ୍ଠ ନେତାଙ୍କୁ ସଭାପତି କରାଯାଇପାରେ। ଏହାର ନିଷ୍ପତ୍ତି ନେବା ସମୟରେ ଦଳର ବରିଷ୍ଠ ନେତାଙ୍କ ବୈଠକରେ ସେ ସଭାପତିତ୍ୱ କରିପାରିବେ। ଏନେଇ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟାକି 2024 ସୁଦ୍ଧା ସମସ୍ତଙ୍କୁ ପିଇବା ପାଣି ଯୋଗାଇବେ ମୋଦି ସରକାର। ତ ବିପୁଳ ବିଜୟ ସହ କ୍ଷମତାକୁ ଫେରିବା ଅବସରରେ ମୋଦି ସରକାର ଏକ ନୂଆ ଯୋଜନାର ପରିକଳ୍ପନା କରୁଛନ୍ତି। ତାହା ହେଉଛି 2024 ସୁଦ୍ଧା ସମସ୍ତଙ୍କୁ ପିଇବା ପାଣି ଯୋଗାଇବେ। ଯୋଜନା ମାଧ୍ୟମରେ ଜଳକଷ୍ଟ ଭୋଗ କରୁଥିବା ଦେଶର ପ୍ରାୟ 14 କୋଟି ପରିବାର ନିକଟକୁ ସ୍ୱଚ୍ଛ ପାଣି ପିଇବା ପାଇଁ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି। ତ ମୁଁ ଆପଣଙ୍କୁ କହୁଥିଲି ଯେ ଭିଡ଼ିଓ ଯେ ଆପଣ କେଉଁଠି ପାଇବେ ଗୋଟେ ଭିଡ଼ିଓ ଲିଙ୍କ୍। ତ ଫାର୍ଷ୍ଟ କଥା କହୁଛି, ପଇସା କେମିତି ଇନକମ୍ କରିବେ। ତ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି ମୁଁ। ଏଇ ଭିଡ଼ିଓ ଦେଖୁଥିବେ, ଏଇ ଭିଡ଼ିଓକୁ ଦେଖୁଥିବେ, ଏଇ ଭିଡ଼ିଓରେ ଟଚ୍ କରିବେ ଏଇ ଟାଇଟଲ୍କୁ। ଟାଇଟଲ୍କୁ ଟଚ୍ କଲା ପରେ ଆପଣ ସାମନେ ଲେଖା ହେଇଥିବ ଡାଉନଲୋଡ଼ ଆଣ୍ଡ ଗେଟ୍ ଆପ୍। ତ ସିମ୍ପଲ୍ ଆପଣ କ'ଣ କରିବେ, ଏଇ ଯେଉଁ ଲିଙ୍କ୍ ଅଛି ଗୋଟେ ବ୍ଲୁ କଲର୍ର ଲିଙ୍କ୍, ସେ ବ୍ଲୁ କଲର୍ର ଲିଙ୍କ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯେତେ ରିଡାଇରେକ୍ଟ ହେବ, ତ ଆର ଫୁଲ୍ ଭିଡ଼ିଓ, ଫୁଲ୍ ଟ୍ୟୁଟୋରିଆଲ୍ ମୁଁ ଆଜି ଆପଣଙ୍କ ପାଇଁ ବନେଇଦେବି ରାତି ସୁଦ୍ଧା ଭିଡ଼ିଓ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ଫାର୍ଷ୍ଟ ଆପଣଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଫାର୍ଷ୍ଟ ଆପଣଙ୍କୁ ଫୋନ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ଆପଣଙ୍କୁ ଏ ଆପ୍ଲିକେସନ୍ ପର୍ ରେଫରରେ 10 ଟଙ୍କା ଦେବ। ମିନିମମ୍ 50 ଟଙ୍କା ହେଲେ ଆପଣ ୱିଡ୍ର କରିପାରିବେ। ସେଇ ୱିଡ୍ର ପଇସାରେ ଆପଣ ରିଚାର୍ଜ କରିପାରିବେ, କୌଣସି ଆଡ଼େ ସପିଂ କରିପାରିବେ, ମୋବାଇଲ ଫ୍ରିରେ ଆଣିପାରିବେ, ସବୁକିଛି ଫ୍ରିରେ ଆଣିପାରିବେ। ତ ବହୁତ ଶୀଘ୍ର ଏ ଅଫର୍ ସରିଯାଇପାରେ। ତେଣୁ ଆପଣ ତଳେ କମେଣ୍ଟ କରନ୍ତୁ, ତାପରେ ଭିଡ଼ିଓ ଦରକାର ଯଦି, ତାହେଲେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ପ୍ଲସ୍ ଆପଣ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼ କରିକି ରଖିକି ସାଇନ୍ ଅପ୍ କରିକି ରଖିଥାନ୍ତୁ। ମୁଁ ଆପଣଙ୍କୁ କହିଦେବି ଆପଣ ମଧ୍ୟ କେମିତି ଏଇ ଇନଭାଇଟ୍ ଆଣ୍ଡ ରିୱାର୍ଡ଼ ଅପସନ୍ରେ ସାମିଲ ହେବେ। କାରଣ ଯଦି ମୁଁ ଆପଣଙ୍କ ପାଇଁ ଫୁଲ୍ ଭିଡ଼ିଓ ନ ବନେଇପାରେ, ଯଦି ନ ମାନେ ନ ବନେଇକି ନ ଦେଖିଲେ, ତାହେଲେ ଆପଣ ଜାଣିପାରିବେନି। ଆପଣଙ୍କ ଏ ଅପସନ୍ ଆପଣଙ୍କର ଏନାବଲ୍ ହେବନି, କେବଳ ଆପଣ ଆପ୍ଲିକେସନ୍ ୟୁଜ୍ କରିପାରିବେ। ତ ଭିଡ଼ିଓ ଭଲ ଲାଇକ୍ କରିଦେବେ, ସେ କଥା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅ। ଦେଖା ଆପଣ ନେକ୍ସଟ ଟିପ୍ସ ବିଲକୁଲ ଆପଣ ଶୁଭ ରହୁ। ଜୟ ଜଗନ୍ନାଥ।